ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ନବରତ୍ନ ପଲାଓ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ବତୁରା ହୋଇଥିବା ବାସୁମତୀ ଚାଉଳ, ଯାହାକୁ ମୁଁ 15 ମିନିଟ୍ ଆଗରୁ ବତୁରେଇ ରଖିଛି, କାଜୁ, କିସମିସ୍, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଗୁଆ ଘିଅ, ଚିନି। ପ୍ରଥମେ ପ୍ରେସର କୁକରରେ ଗୁଆ ଘିଅ ଗରମ କରିନେବା। ଘିଅ ଗରମ ହୋଇଗଲେ ଏଥିରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ଭାଜି ନେବା। ଏବେ ଏଥିରେ କାଜୁ, କିସମିସ୍ ଆଡ଼୍ କରିବା, ତେଜପତ୍ର ଆଡ଼୍ କରିବା। କାଜୁ କିସମିସ୍ ଲାଲ ହେବା ଯାଏଁ ଭାଜି ନେବା। ଏବେ ବତୁରା ହେଇଥିବା ଚାଉଳକୁ ଛାଣି ରଖିନେବା। ଏବେ ଏଥିରେ ଚାଉଳ ଆଡ଼୍ କରିବା। ଚାଉଳକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଗୋଟେ ଗ୍ଲାସ୍ ଚାଉଳ ହିସାବରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଇ ଅନୁସାରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବେ ଗୋଳାଇ ଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ବସାଇବା। ଏବେ ଆମର କୁକର୍ ଗୋଟେ ସିଟି ଦେଇଦେଇଛି। ଏହାକୁ ଆମେ ବନ୍ଦ କରିଦେବା। ଥଣ୍ଡା ହେବା ଯାଏଁ କୁକର୍କୁ ଛାଡ଼ିଦେବା। ଏବେ ଆମର କୁକର୍ ଥଣ୍ଡା ହୋଇଯାଇଛି। ଏବେ ଆମର ପଲାଉ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ନବରତ୍ନ ପଲାଓ। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.